ନିରଞ୍ଜନ ଦଳାଇ।
କେଉଁଠୁ ଆସିଛନ୍ତି ସାର୍ ଆପଣ?
ବାଲେଶ୍ୱର ତୁରିଗଡ଼ିଆ।
ବାଲେଶ୍ୱରରୁ କାଳିଆର ଦର୍ଶନ କରିବେ। ଆପଣ ଯେତେବେଳେ ମନ୍ଦିରକୁ ଯାଇଥିଲେ ଦର୍ଶନ କରିସାରିଲେ?
ନାଇଁ, ଆସିଲେ ବର୍ତ୍ତମାନ ତ ଆସିଲି, ଦର୍ଶନ କରିଲେ, ବର୍ତ୍ତମାନ ଆପରେ ଯାଇ ଦର୍ଶନ କରିବି ଆଉ।
ବର୍ତ୍ତମାନ ଆସି ପହଞ୍ଚିଗଲେ। ଯେତେବେଳେ କ୍ଷେତ୍ରରେ ଆସି ପହଞ୍ଚିଗଲେ, ମନ୍ଦିର ଭିତରକୁ ଯାଇନାହାନ୍ତି, ପ୍ରବେଶ କରିନାହାନ୍ତି, ପ୍ରବେଶ କ୍ଷେତ୍ରରେ ଯେତେବେଳେ କଲେ କିଛି ଅନୁଭବ ଆପଣ ପାଇଲେ?
ଆଜ୍ଞା, ସବୁ ତ ପ୍ରଭୁଙ୍କର ଅନୁଭବ। ଏବଂ ମୋର ତ ଆମ ଘରେ ବି ଜଗନ୍ନାଥଙ୍କର ଚ୍ୟାନେଲ୍ ସକାଳେ, ଦୋକାନରେ ବି ସକାଳେ ଚ୍ୟାନେଲ୍। ପ୍ରଭୁଙ୍କ ବିନା ତ ଆମର ଅନ୍ୟଗତି କିଛି ନାହିଁ। ସବୁ ତ ପ୍ରଭୁ ହିଁ, ପ୍ରଭୁଙ୍କ ଆଶୀର୍ବାଦରେ ସବୁ କିଛି ଚାଲିଛି।
ପ୍ରଭୁଙ୍କ ଛଡ଼ା ଅନ୍ୟ ଗତି ନାହିଁ। ମୁକ୍ତିଦାତା ମୁଖ୍ୟଦାତା ହେଉଛନ୍ତି ଜଗନ୍ନାଥ, ମାର୍ଗ ନିର୍ଦ୍ଦେଶକ ହେଉଛନ୍ତି ପ୍ରଭୁ ଜଗନ୍ନାଥ। ସିଏ ଯାହାକୁ ମାର୍ଗ ଦେଖେଇଥିବେ ତାର ସେଇ ମାର୍ଗରେ ଗଲେ କୌଣସି ପ୍ରକାର ଜୀବନର ବିଫଳତା ନାହିଁ, ବାଧାବିଘ୍ନ ବି ନାହିଁ, କଷ୍ଟ ବି ନାହିଁ। ଆପଣ ଜଗନ୍ନାଥଙ୍କୁ ବିଶ୍ୱାସ କର?
ଆଜ୍ଞା, ମୋର ତ ସବୁବେଳେ ହିଁ ଜଗନ୍ନାଥଙ୍କ ଜୀବନ। ଆମର ତ ଜୀବନ ହିଁ ଜଗନ୍ନାଥ। ମୁଁ ବି ଜଗନ୍ନାଥଙ୍କ ବିନା ଆମର ଅନ୍ୟଗତି ବି କିଛି ନାହିଁ। ଏବେ ବି ରିସେଣ୍ଟ ମାନେ 2030 ଜୁଲାଇରେ ସ୍ପାଇନ୍ ସର୍ଜରୀ ମିସେସ୍ କିମ୍ସରେ ହେଇଥିଲେ। ପ୍ଲସ୍ ଗୋଟେ ବର୍ଷ ମେଡ଼ିସିନ ଖାଇଲା ପରେ ପୁଣି ଏବେ ବି ସାର୍ଙ୍କ ସହିତ କଣ୍ଟାକ୍ଟ କଲି 15-20 ଦିନ ତଳେ। ସାର୍ କହିଲେ ଆଣ୍ଟିବାୟୋଟିକ୍ ଖାଇଲେ ଦେହ ତ ଆସେ ଅସୁସ୍ଥ ହେଇଯାଉଛି। ତେଣୁ ଠାକୁରଙ୍କ ଉପରେ ଛାଡ଼ି ଦେଇକି ଏବେ ଟୋଟାଲି ହିଁ ମେଡ଼ିସିନ ବନ୍ଦ କରିଦେଇଛି ଏବଂ ସେ ଠାକୁରଙ୍କ ଆଶୀର୍ବାଦରୁ ହିଁ ବର୍ତ୍ତମାନ ମିସେସ୍ ପୁରା ଭଲରେ ଅଛନ୍ତି, ଏକଦମ ସୁସ୍ଥ ଅଛନ୍ତି। ମେଡ଼ିସିନ ଆଦୌ ବର୍ତ୍ତମାନ ୟୁଜ୍ ନାହିଁ। ସେ ପ୍ରଭୁଙ୍କର ଆଶୀର୍ବାଦ ସବୁ କିଛି। ଆମର ଏଥିରେ କିଛି ସବୁ ହିଁ ପ୍ରଭୁଙ୍କ ଉପରେ ଆମେ ଛାଡ଼ି ଦେଉଛୁ। ପ୍ରଭୁ ହିଁ ଜୀବନ ଆମର, ଆଉ ଅନ୍ୟ ଗତି ଆମର କି ପ୍ରଭୁଙ୍କ ବିନା ଅନ୍ୟ ଗତି କିଛି ବି ନାହିଁ।
ଯେତେବେଳେ ସବୁଆଡ଼ୁ ନିରାଶ ହୋଇଯାଆନ୍ତି ସେତେବେଳେ ପ୍ରଭୁଙ୍କ ଆଶ୍ରା କରନ୍ତି। ଆପଣ ଯେତେବେଳେ କହିଲେ ଡାକ୍ତରଙ୍କୁ ଦେଖେଇକି ବିଭିନ୍ନ ପ୍ରକାର ଔଷଧ ସବୁ ଖାଇବାକୁ ଦେଲେ, ତା ବାଦ ବି ଜଗନ୍ନାଥଙ୍କର କଥା ଯେତେବେଳେ ମନେ ପଡ଼ିଲା ଜଗନ୍ନାଥଙ୍କୁ ସମର୍ପି ଗଲେ ଏବଂ ସମସ୍ତ ରୋଗ ସମସ୍ତ କଷ୍ଟ ତାଙ୍କୁ ହିଁ ଜଣେଇଦେଲେ।
ନାଇଁ, ମୁଁ ତ ସବୁବେଳେ ଜଗନ୍ନାଥଙ୍କୁ ଜଣାଏ। ଯେହେତୁ ସ୍ପାଇନ୍ ସର୍ଜରୀ ଜୁଲାଇ 30 2022ରେ ହେଇଥିଲା କି ଗୋଟେ ବର୍ଷ ଖାଇଲା ପରେ ଡକ୍ଟର କହିଲେ ଏତେ ଆଣ୍ଟିବାୟୋଟିକ୍ ଖାଇଲେ ବଡି ପ୍ରତି କ୍ଷତି ହେବ, ସେ ଲାଷ୍ଟ ହିଁ ଜଗନ୍ନାଥଙ୍କୁ ମୁଁ ଉତ୍ସର୍ଗ କରିଦେଲି। ଠାକୁର ତୁମେ ହିଁ ସବୁ କିଛି, ଆମର ଏଥିରେ କିଛି କରିବା ନାହିଁ, ଆମେ କର୍ମ କରୁଛୁ, ଫଳଟା ହିଁ ଆପଣଙ୍କ ଉପରେ ଛାଡ଼ି ଦେଉଛୁ। ଆମର ଏଥିରେ କିଛି କରିବା ନାହିଁ, ଠାକୁର ହିଁ ସବୁ କିଛି କରିବେ। ଆମେ ଠାକୁର ବିନା ଜୀବନ ନାହିଁ, ସବୁ ହିଁ ଠାକୁରଙ୍କ ବିନା ସବୁ ଆମର କିଛି, ଆମେ ନିମିତ୍ତ ମାତ୍ର, ସବୁ ହିଁ ଠାକୁରଙ୍କର ଆଶୀର୍ବାଦରେ ହିଁ ସବୁ କିଛି ଚାଲିଛି, ଏ ଦୁନିଆ ବି ଚାଲିଛି, ସବୁ କିଛି।
କର୍ମ ଆପଣ କରିଛନ୍ତି, ଫଳ ମହାପ୍ରଭୁଙ୍କ ପାଖରେ ମାଗୁଛନ୍ତି, ମହାପ୍ରଭୁ ମଧ୍ୟ ଦେବେ। ପ୍ରକୃତରେ ଯିଏ କର୍ମ କରେ ଭଗବାନ ତାକୁ ଫଳ ଦିଅନ୍ତି।
ନିଶ୍ଚିତ, ମାନେ ଭଲ କର୍ମ କରିବା ଦରକାର। ତାର ମାନେ ଯେ ଠାକୁରଙ୍କୁ ଡାକି ତୁମ ଅପକର୍ମ କରିବ। ଠିକ୍ ମାର୍ଗରେ ଚାଲ, ଠିକ୍ କର୍ମ କର, ଠାକୁରଙ୍କ ଉପରେ ନିଶ୍ଚିତ କର୍ମ ମାନେ ଛାଡ଼ିଦିଅ ଯେ ସେ ହିଁ ନିଶ୍ଚିତ ତୁମକୁ ଯାହା ତାର ଇଏ ଉପଲବ୍ଧ ଯେତିକି ଫଳ ପାଇବା କଥା ଠାକୁର ନିଶ୍ଚିତ ଦେବେ। ଏବଂ ପ୍ରତ୍ୟେକ ସମୟରେ ଗୋଟେ କର୍ମର ଗୋଟେ ଲକ୍ଷ୍ୟ ରଖି ଚାଲିବା ଦରକାର କି ଏଇ ଲକ୍ଷ୍ୟରେ ଆମେ ପହଞ୍ଚିବୁ। ଏବଂ ଠାକୁରଙ୍କୁ ସବୁବେଳେ ହିଁ ମାନେ ଅନ୍ତର ଭିତରେ ରଖ ବା ସବୁବେଳେ ଭଲ କର୍ମ କର। ଠାକୁରଙ୍କ ବିନା ଅନ୍ୟ ଗତି କିଛି ନାହିଁ। ସବୁବେଳେ ଠାକୁରଙ୍କୁ ନିଜ ଅନ୍ତର ଭିତରେ ରଖି ଚାଲ। ତାର ମାନେ ଯେ ଆଜି ମାନେ ଅସୁବିଧା ପଡ଼ିଲେ ଠାକୁର ଡାକ ନା, ତାର ମାନେ ସବୁବେଳେ ହିଁ ଠାକୁରଙ୍କୁ ଡାକ। ସକାଳେ ଉଠ ଠାକୁରଙ୍କୁ ଡାକ ଏବଂ ଶୋଇବା ସମୟରେ ବି ଠାକୁରଙ୍କୁ ଡାକ। ସବୁବେଳେ ହିଁ ଠାକୁରଙ୍କୁ ନିଜ ଅନ୍ତର ଭିତରେ ରଖି ଚାଲ।
ଠାକୁରଙ୍କୁ ଅନ୍ତର ଭିତରେ ରଖିକି ଯିବା ହିଁ ଶ୍ରେୟସ୍କର। ଭକ୍ତମାନେ ତାଙ୍କର ମୁକ୍ତ ଭକ୍ତିର କଥାରେ ପ୍ରକାଶ କରୁଛନ୍ତି। ଆଉ ଏଭଳି କର୍ମ କରିବା ଦରକାର, କର୍ମରେ ସତ୍ୟତା ଥିବା ଦରକାର, ସତ୍ ଥିବା ଦରକାର, ଅର୍ଥାତ୍ ସତ୍ କର୍ମ କରିବା ଦରକାର। ଆଉ ଏଭଳି କର୍ମ ନ କର, ପରର ଅନିଷ୍ଟ ହେଉ, ପରର ମନର ଦୁଃଖ ହେଉ, ପରର ଆତ୍ମାକୁ କଷ୍ଟ ହେଉ, ଏ ପ୍ରକାର କର୍ମର କିଛି ମାନେ ନଥାଏ, ବରଂ ମହାପ୍ରଭୁ ଦଣ୍ଡ ବିଧାନ ଦେଇଥାନ୍ତି।
ଆଜ୍ଞା, ଏମିତି କର୍ମ କର ସବୁବେଳେ, ଯାହା ବି କାହାରି ଚର୍ଚ୍ଚା କେବେ କର ନାହିଁ, ସବୁବେଳେ ମହାପ୍ରଭୁଙ୍କୁ ଡାକି ଚାଲ। ସବୁବେଳେ ଲକ୍ଷ୍ୟ ରଖ ହିଁ ମହାପ୍ରଭୁଙ୍କୁ ଡାକି ଚାଲ। ସବୁବେଳେ ଯେଭଳି ନିଜ କଥା ଭାବୁ ସେଭଳି ମହାପ୍ରଭୁଙ୍କୁ ବି ଚିନ୍ତା କର, ମହାପ୍ରଭୁ ଭଲରେ ରୁହନ୍ତୁ, ଭଲରେ ଶୟନ କରନ୍ତୁ, ତାଙ୍କ କଥା ବି ସବୁବେଳେ ବି ଚିନ୍ତା କର। ସବୁବେଳେ ନିଜ ଚିନ୍ତା କଲେ ହେବ, ଠାକୁର କଥା ବି କିଛି ଚିନ୍ତା କରିବା ପାଇଁ ପଡ଼ିବ। ଆଉ ସବୁବେଳେ ଗୋଟେ ଲକ୍ଷ୍ୟ ରଖ, ସବୁବେଳେ କାହାରି ପରଚର୍ଚ୍ଚା କର ନାହିଁ, ଅପକର୍ମ କର ନାହିଁ, କୁକର୍ମ କର ନାହିଁ, ସବୁବେଳେ ସତ୍କର୍ମ ଚାଲ, ଠାକୁର ନିଶ୍ଚିତ ତୁମକୁ ଆଶୀର୍ବାଦ କରିବେ।
ଯାହା ହଉ, ଅନୁଭୂତି ସହିତ କିଛିଟା ଭକ୍ତିର କଥାରେ ଆପଣ କହିଛନ୍ତି, ଯେଉଁ ଭକ୍ତି କଥାକୁ ବି ପରିବର୍ତ୍ତନର ରାସ୍ତାରେ ଆବଶ୍ୟକତା ପଡ଼େ। ପରର ଅନିଷ୍ଟ କରିବାନି, ପରର ନିନ୍ଦା କରିବାନି, ପରର ଆଲୋଚନା କରିବାନି। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ପ୍ରଦାନ କରିବି ଭକ୍ତିର ଭାବଧାରା ପାଇଁ। ଜୟ ଜଗନ୍ନାଥ।